ଖୋର୍ଦ୍ଧା ଜିଲ୍ଲା ଆଙ୍କୁଲା ପଞ୍ଚାୟତ ଅନ୍ତର୍ଗତ ସନ୍ତୋଷ କୁମାର ବାରିକ ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇ ଅଚଳ ହୋଇଗଲେଣି। ପ୍ରାପ୍ତ ସୂଚନା ମୁତାବକ, ଚିଲିକା ବ୍ଲକ ଆଙ୍କୁଲା ଗ୍ରାମର ଅଇଁଠା ବାରିକଙ୍କର ତିନି ପୁଅଙ୍କ ମଧ୍ୟରୁ ସନ୍ତୋଷ ହେଉଛନ୍ତି ବଡ଼ ପୁଅ। ଦୀର୍ଘ 20 ବର୍ଷ ଧରି ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇ ଅଚଳ ହୋଇଯାଇଛନ୍ତି। ପରିବାର ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ସନ୍ତୋଷ ଏକ ଛୋଟିଆ ସେଲୁନ୍ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ସେଲୁନ୍ ବ୍ୟବସାୟରେ ଦୀର୍ଘ ସମୟ ଛିଡ଼ା ହେବାରୁ ନିଜର ଡାହାଣ ଗୋଡ଼ଟି ବେଳକୁ ବେଳ ଅଚଳ ହେବାରେ ଲାଗିଲା, ଯାହା ଫଳରେ ଆଜକୁ 10 ବର୍ଷ ହେବ ନିଜର ବ୍ୟବସାୟ ବନ୍ଦ କରି ଘର କଣରେ ଦିନ ରାତି ଜୀବନ ମରଣର ଦୋଛକିରେ ଛଟପଟ ହେଉଛନ୍ତି।
ଆମକୁ ଟିକେ, ଆମେ ଅସହାୟ ଲୋକ। ମୁଁ ଏମିତି ପଡ଼ିଛି ଆଉ ମୁଁ କେଉଁଠିକି ଯାଇ ଗାଧେଇ ଯାଇପାରୁନି, ଝାଡ଼ା ଯାଇପାରୁନି, ଅସୁବିଧା ହେଉଛି। ଏଇଠି ଏଇ ଘରେ ଗାଧଉଛି, ଏଇ ଘରେ ବସୁଛି, ଉଠିକି ଯାଇପାରୁନି। ମୋତେ କିଛି ସହାୟତା କଲେ କି ଅର୍ଥ ବାବଦକୁ କିଛି ସହାୟତା କଲେ କି ମୁଁ ଚିର ଉପକୃତ ହେବି।
ଅର୍ଥ ଅଭାବ ଯୋଗୁଁ।
ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମୋତେ ସାହାଯ୍ୟ କରନ୍ତୁ।
ଭଲ
ମୋ ଦେହ ଭଲ
ସରକାର
ଦିଅନ୍ତୁ। ଆଉ ମୁଁ ତ ଚାଲି ବୁଲି ପାରୁନି, ମୋତେ ଟିକେ ଟ୍ରିଟମେଣ୍ଟ କରନ୍ତୁ, ମୋତେ ଭଲ କରିଦିଅନ୍ତୁ ଆଜ୍ଞା।
ଠିକ୍।
ଏତିକି ସରକାରଙ୍କୁ ସହାୟତା କରୁଛି, ମୋତେ ଟିକେ ସହାୟତା କରନ୍ତୁ ଆଜ୍ଞା।
ସନ୍ତୋଷ କହିଛନ୍ତି ଯେ ମୁଁ ବଞ୍ଚିବାକୁ ଚାହେଁ, ବହୁତ ଔଷଧ ଖାଇଛି, କିନ୍ତୁ ବେଳକୁ ବେଳ ରୋଗଟି ବଢ଼ି ବଢ଼ି ଚାଲିଛି। ଏପରିକି କୋହଭରା କଣ୍ଠରେ କହିଛନ୍ତି ଯେ ମାସକୁ ଥରେ ଦୁଇଥର ଜ୍ୱର ଆସେ, ଯାହା ଅମାବାସ୍ୟା, ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ସମୟରେ, ଯାହାକି ତାଙ୍କ ମନରେ ଭୟ ସୃଷ୍ଟି ସହ ଏହି ସମୟରେ ତାଙ୍କର ଗୋଡ଼ ଫାଇଲେରିଆ ଆହୁରି ବଢ଼େ ଏବଂ ଗୋଡ଼ ଫୁଲିଯାଏ, ଯାହାକି ପରବର୍ତ୍ତୀ ସମୟରେ ସେହି ଫୁଲା ରହିଥାଏ। କିନ୍ତୁ ବର୍ତ୍ତମାନ ସନ୍ତୋଷ ସମ୍ପୂର୍ଣ୍ଣ ଅକ୍ଷମ। ସରକାରୀ ସ୍ତରରୁ କୌଣସି ସହଯୋଗ ମିଳିନାହିଁ, ଯାହାଫଳରେ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ରୋଗ ବଢ଼ି ବଢ଼ି ଚାଲିଛି। କୌଣସି ସରକାରୀ ସ୍ତରରେ ଉନ୍ନତ ମାନର ଚିକିତ୍ସା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ହେଲେ ସନ୍ତୋଷ ପୁଣି ଥରେ ତାର ବ୍ୟବସାୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିବ। ଏ ଦିଗରେ ଜିଲ୍ଲାପାଳ ଖୋର୍ଦ୍ଧା, ବିଧାୟକ ଚିଲିକା, ସ୍ୱାସ୍ଥ୍ୟ ବିଭାଗର ବିଭାଗୀୟ ଅଧିକାରୀମାନେ ସହଯୋଗର ହାତ ବଢ଼ାଇଲେ ସନ୍ତୋଷ ଯେ ନୂତନ ଜୀବନ ପାଇବ ବୋଲି ଆଶା ରଖିଛନ୍ତି। ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ବହୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। Bureau report, Omkar TV.